ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓଟି 20ଟି ସେଣ୍ଟେନ୍ସେସ୍ ଉପରେ ବେସ୍ ଅଛି। ଚାଲନ୍ତୁ, ଆଜିର ଏ ଭିଡ଼ିଓ ଥ୍ରୁରେ ଆମେ ଇଂଲିଶ ପ୍ରାକ୍ଟିସ୍ କରିବା। ମୁଁ କହିପାରିବିନି। I can't say. ମୁଁ ଜାଣିନାହିଁ। I don't know. ମୁଁ ତୁମ ସହିତ ଯିବି। I will go with you. ମୋର ତୁମକୁ କିଛି କହିବାର ଅଛି। I have something to say you. ମୋ ପାଖରେ ନାହିଁ। I don't have. ତା କଥା ଶୁଣ। Listen to her. ଏଠି ଆମ ସାମ୍ନାରେ ଯାହା ଜେଣ୍ଡର ଥିବ, ଆମେ ତାକୁ ବେସ୍ କରିକି କହିବା। ଯଦି ଜେଣ୍ଡର ମେଲ୍ ହେଇଥାଏ, then listen to him. ଯଦି ଜେଣ୍ଡର ଫିମେଲ୍ ହେଇଥାଏ, then listen to her. Next sentence, ସେ ତୁମର ବନ୍ଧୁ। He is your friend. ଏଠି ବି ସେମ୍ ଲାଇକ୍ ଜେଣ୍ଡରକୁ ବେସ୍ କରିକି ଆମେ ରିପ୍ଲାଏ ଦେବା। କଳି କର ନାହିଁ। Do not quarrel. ଜିଦ୍ଦି କର ନାହିଁ। Do not insist. ରାଗ ନାହିଁ। Don't get angry. ଈର୍ଷା କର ନାହିଁ। Do not jealous. ବାପା ମାଆଙ୍କ କଥା ଶୁଣ। Listen to your parents. ବଡ଼ମାନଙ୍କୁ ସମ୍ମାନ କର। Respect your elders. ତୁମର ପ୍ରିୟ ବନ୍ଧୁଙ୍କ ନାମ କ'ଣ? What is the name of your best friend? ତାଙ୍କ ସହିତ ଯାଅ। Go with him. Here also you have to reply according to the gender. ଶୀଘ୍ର ଫେରି ଆସିବ। Come back quickly. ତାଙ୍କର ଖବର ନିଅ। Collect her information. ତାଙ୍କ ଆରପଟେ ବସ। Sit next to him. ସେ ତୁମକୁ କ'ଣ କହିଲେ? What he said to you? ମୁଁ କହିଲି ମୋ ପାଖେ ନାହିଁ। I said I don't have. ଆଜି ପାଇଁ ଏତିକି। ପୁଣି ଭେଟ ହେବା ଆମର ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, then don't forget to like, share and subscribe our channel. Thanks for watching.